କିନ୍ତୁ ଏ ଟର୍ମ ଯେଉଁ ଭଳିଆ ବାହାରିଲାଣି କରୋନା, ସାଥି ସାଥି ଫୁସଫୁସକୁ ଆଟାକ୍ କରୁଛି। 2 ଦିନ ଭିତରେ ଫୁସଫୁସକୁ ଆଟାକ୍ କରୁଛି ଏବଂ ଆସ୍ତେ ଆସ୍ତେ ଫୁସଫୁସ ଖାଇ ଖାଇ ଯାଉଛି। 4 ଦିନ ଭିତରେ ଫୁସଫୁସ ଯେଉଁ ଆଟାକ୍ କରିଦେଉଛି 70%। ମୁଁ ବୁଲିକିରି ଯାହା ଦେଖୁଛି ପେସେଣ୍ଟ କେମିତି ଯାଉଛନ୍ତି, କ'ଣ ହେଉଛି କରୋନା ପେସେଣ୍ଟ, ଭୟଙ୍କର ପରିସ୍ଥିତି। ନିହାତି କମରେ ଭାରତବର୍ଷରେ 40 କୋଟି ଶ୍ରମିକ, 40 କୋଟି ଭାରତବର୍ଷରେ, ଲକ୍ଷ ନୁହଁ ଶ୍ରମିକ, କୃଷି ଶ୍ରମିକ, ଏ ଯେଉଁ ବିଲ୍ଡିଂ ଫିଲ୍ଡିଂ ତିଆରି କରୁଛନ୍ତି ଶ୍ରମିକ, କାରଖାନା ଶ୍ରମିକ, ଏ ରିପେୟାର ଫିପେୟାରଠୁ ଆରମ୍ଭ କରି ଗାଡ଼ି ମଟରଠୁ ଶ୍ରମିକ, ସବୁ ଶ୍ରମିକ ମିଶିକିରି 40,000 କୋଟି କଥା। ଗଲା ବର୍ଷ କରୋନା ଡ୍ୟାମେଜ୍ କରିଛି ସମସ୍ତଙ୍କର, ବଜାର ଘାଟ, ଚାଷ, ଶିଳ୍ପ ସବୁ, ଡ୍ରାଇଭିଂଠୁ ଆରମ୍ଭ କରି ସବୁ ନଷ୍ଟ କରିଛି। ଏ ବର୍ଷ ଭୟଙ୍କର ପରିସ୍ଥିତି। ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ମୁଁ ଆଗେ କେୟାରଲେସ୍ କରିଥିଲି, ଆର ଟର୍ମ ଖାତିର ନାହିଁ, ମୋରାଲ ଷ୍ଟେମିନା ଅଛି, କିନ୍ତୁ ଏ ଟର୍ମ ଯେଉଁ ଭଳିଆ ବାହାରିଲାଣି କରୋନା, ସାଥି ସାଥି ଫୁସଫୁସକୁ ଆଟାକ୍ କରୁଛି। 2 ଦିନ ଭିତରେ ଫୁସଫୁସକୁ ଆଟାକ୍ କରୁଛି ଏବଂ ଆସ୍ତେ ଆସ୍ତେ ଫୁସଫୁସ ଖାଇ ଖାଇ ଯାଉଛି। 4 ଦିନ ଭିତରେ ଫୁସଫୁସ ଯେଉଁ ଆଟାକ୍ କରିଦେଉଛି 70%। ମୁଁ ବୁଲିକିରି ଯାହା ଦେଖୁଛି ପେସେଣ୍ଟ କେମିତି ଯାଉଛନ୍ତି, କ'ଣ ହେଉଛି କରୋନା ପେସେଣ୍ଟ, ଭୟଙ୍କର ପରିସ୍ଥିତି। ତେଣୁ ଯେଉଁମାନଙ୍କର ଲକ୍ଷଣ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବି ଘଟଣା କହୁଛି, ହେଲ୍ଥ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ, 5T Suresh Mohapatra, development commissioner, health secretary, ତମ ନିବେଦନ କାଲି ଶୁଣିଛି ମୁଁ। ତୁରନ୍ତ ବେଡ୍ ବଢ଼ାଅ, ସବୁ ଗାଁରେ ସ୍କୁଲ, କଲେଜ, ଷ୍ଟାଡିୟମ, ଯେମିତି ଅନ୍ୟ ରାଜ୍ୟରେ କଲେଣି, ଛତିଶଗଡ଼, ପଞ୍ଜାବ, ହରିୟାଣା, ବେଡ୍ ବଢ଼ାଅ। ସରପଞ୍ଚକୁ ଯେଉଁ ଦେଇଥିଲ କଲେକ୍ଟର ଆଖ୍ୟା, ଖାଲି ପବନ ଆଖ୍ୟା, ତାଙ୍କୁ ଦାୟିତ୍ୱ ଦିଅ, ସେମାନେ ସବୁ ବେଡ୍ ବଢ଼ାନ୍ତୁ, ରୋଗୀ ସେବା କରନ୍ତୁ, ଅକ୍ସିଜେନ ରଖ ପାଖରେ। ଆମର ସବୁ ଅକ୍ସିଜେନ ବି ଇଣ୍ଡିଆରେ ସଫିସିଏଣ୍ଟ ଅଛି, ଆମ ଓଡ଼ିଶାରେ ଏକଦମ ସଫିସିଏଣ୍ଟ। ଟାଟା କର୍ମଚାରୀଙ୍କୁ ଧନ୍ୟବାଦ, ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀଙ୍କୁ ଧନ୍ୟବାଦ, ସେଇମାନେ ପ୍ରଡକ୍ସନ୍ କରିଥିଲେ ବି ଅନ୍ୟ ରାଜ୍ୟକୁ ଆମେ ଦେଲେ। ମେଡ଼ିସିନ ରଖ, ବେଡ୍ ବଢ଼ାଅ। ଜନସାଧାରଣଙ୍କୁ ମୋର ଅନୁରୋଧ, ସରକାରଙ୍କୁ ଧନ୍ୟବାଦ। ଏ ଲକଡାଉନ ସଟଡାଉନ ହେବା ଦରକାର, ସଚେତନ। ଆଜି ସଟଡାଉନ, କେଉଁଠି ଦୋକାନ ବଜାର ଖୋଲିନି, ଗାଡ଼ି ମଟର ଚାଲୁନି, କେହି ବାହାରୁନାହାନ୍ତି। ଆମେ କେବଳ ରୋଗୀଙ୍କ ପାଇଁ ଏଟା ମୁଁ ଆଇଲାଣି 4ଟା 5ଟା ଡାକ୍ତରଖାନା, କିମ୍ସରୁ ଆଇଲାଣି, ସମରୁ ଆଇଲାଣି, କ୍ୟାପିଟାଲ ହସ୍ପିଟାଲରୁ ଆଇଲାଣି, ଆଡ଼ମିସନକୁ ଜାଗା ମିଳୁନି। ଆହୁରି ବେଡ୍ ବଢ଼ାଅ, କରୋନା ପେସେଣ୍ଟ ମରିଯାଉଛନ୍ତି।
ଭାଇନା କରିଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ।
କିଛି ବିକଳ୍ପ ଚିନ୍ତନ ନାହିଁ। ଯାହା ହଉ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଇ 5 କିଲୋ ଚାଉଳ ଦେବ ବୋଲି କହିଛି ଓଡ଼ିଶା ସରକାରଙ୍କ ତରଫରୁ। ଏ ଯେଉଁ ପ୍ରବାସୀ ଓଡ଼ିଆ, ତାଙ୍କ କଥା ବୁଝ। ନରେନ୍ଦ୍ର ମୋଦି, ତାଙ୍କୁ ଯଦି ସେଇ ଷ୍ଟେଟ୍ରେ ଘର କରିଦିଆନ୍ତା, ରେସନ କାର୍ଡ଼ ଦିଆଯାଆନ୍ତା, ଡ୍ରିଙ୍କିଂ ୱାଟର, ଲାଇଫିକେସନ କରିଦିଆଯାଆନ୍ତା, ସେମାନେ ଘରେ ରୁହନ୍ତେ, ତାଙ୍କ ସାଲେରୀ ଠିକ୍ ଭାବେ ଦିଆଯାଆନ୍ତା। ଏ ଗୁଜୁରାଟରୁ ଯେଉଁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ତାମିଲନାଡ଼ୁରୁ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ପେଟ ବିକଳରେ ଖାଇବାକୁ ନ ପାଇ କରୋନା ବ୍ୟାପୁଛି, ତାହେଲେ ସେ କହନ୍ତା ଭାରତ ସରକାର ଦାୟିତ୍ୱ। ଗୋଟାଏ କଣ୍ଟ୍ରି ଗୋଟେ ଲେବର କାର୍ଡ଼ କରିଦିଅନ୍ତା, ୱାନ୍ କାର୍ଡ଼, ସାରା ଭାରତ ବର୍ଷରେ ଯେତେ ଲେବର ଯେଉଁ ଅଛନ୍ତି 40,000 କୋଟି କାର୍ଡ଼ କରିଦିଅନ୍ତା। ଯେଉଁ ଦେଶକୁ ଯାଆନ୍ତୁ, ଯେଉଁ ରାଜ୍ୟକୁ ଯାଆନ୍ତୁ, ସେ କାର୍ଡ଼ ଦେଖେଇଲେ ସରକାରଙ୍କ ଯେଉଁ ଫାସିଲିଟି ଅଛି, ରେସନ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିକ୍, ନିହାତି କମରେ ତା ସୁଯୋଗ ପାଆନ୍ତେ, ଏ ଲେବର ମାନେ ବଞ୍ଚି ଯାଆନ୍ତେ।
ଆଚ୍ଛା ଭାଇନା, ବାର୍ତ୍ତା ଦଉଛନ୍ତି ନା?
ମାନେ ତ ତାଙ୍କର ରକ୍ତକୁ ଝାଳ ବୁହାଉଛନ୍ତି, ପରିଶ୍ରମ କରୁଛନ୍ତି ଶ୍ରମିକମାନେ। ଏ ଦେଶ ଗଢ଼ା ହେଉଛି, ଏ ପ୍ରୋଜେକ୍ଟ ଗଢ଼ା ହେଉଛି, ଏ ଦେଶ ଗଢ଼ା ହେଉଛି ତାଙ୍କରି ଝାଳରେ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କରି ଶ୍ରମିକମାନଙ୍କ ପରିଶ୍ରମରେ ସୃଷ୍ଟି ଚାଲିଛି, ଏ ଡେଭଲପମେଣ୍ଟ ଚାଲିଛି।
କୃଷିଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଶ୍ରମିକଙ୍କର ଦାନ ଅତୁଳନୀୟ। ଘରଦ୍ୱାର ତିଆରିଠୁ ରାସ୍ତା କିଛି ସରକାର କରୁନାହାନ୍ତି।
କିନ୍ତୁ ଏଭଳି ବିପତ୍ତି ସମୟ ଉଭୟ।
ଜେନେରାଲ ଯାହା ହେଇଛି ତାଙ୍କ ପାଇଁ ସେଇଆ। ଏଇନା ମାନେ ଯେଉଁ କରୋନା ପାଇଁ ଭୟ ଗୋଟେ, ଆପଣ ଯଦି କଳ୍ପନା ଛକ ଭିଡ଼ ହୁଏ, ଲେବର କେହି ନାହାନ୍ତି, ପେଟ ଭିତରେ ଘରେ ପଡ଼ିଛନ୍ତି। ରବିଟକି ଛକ, ଓଲ୍ଡ ଟାଉନ୍ ଛକ, ଲକ୍ଷୀସାଗର ଛକ, ଆପଣ ଦେଖିବେ ସାଲିଆସାହି ଛକ, ଆପଣଙ୍କର ନୟାପଲ୍ଲୀ ଛକ, ଖଣ୍ଡଗିରି ଛକ, ଯେଉଁ ଲେବର ମାନେ ଗଦେଇ ହୁଅନ୍ତି ପ୍ରାଣ ବିକଳରେ ଜୀବନକୁ ବଞ୍ଚିବା ପାଇଁ ଘର ଭିତରେ କେମିତି ବଞ୍ଚିବେ? କାହିଁ ଯୋଜନା କ'ଣ ଦେଇଛ? ଆଜି ନବୀନ ପଟ୍ଟନାୟକ 5 କିଲୋ ଚାଉଳ ଘୋଷଣା କରିଛି, ମୁଁ ତାକୁ ଧନ୍ୟବାଦ ଦେଉଛି। କାରଣ ପୋଡ଼ି ଯାଉଛି ପେଟ, କାମ ନାହିଁ ଦାମ ନାହିଁ। ଶ୍ରମିକ ଦିବସରେ ଆମେ ଉପାସରେ ଶୋଇଛୁ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଦେଇଛ ଭଲ, ଆଉ କିଛି ଯୋଜନା କର, ଏ ଶ୍ରମିକମାନେ ବଞ୍ଚିବେ, ତାହେଲେ ଯାଇ ସୁବିଧା ହେବ। ଆମେ ଶ୍ରମିକ ଦିବସ ବୋଲି, ପୃଥିବୀ ଶ୍ରମିକ ଦିବସ ବୋଲି ଆମେ ଆନନ୍ଦିତ ହେବା।